କୋଭିଡ ଯୋଦ୍ଧାଙ୍କ ସମ୍ମାନ ପାଇଁ ଏହି ନୀରବ ପ୍ରାର୍ଥନାର ଆୟୋଜନ କରାଯାଇଛି। ଆପଣ ଦେଖୁଛନ୍ତି ବିଜେଡି କାର୍ଯ୍ୟାଳୟରୁ ଏ ହେଉଛି ସିଧାସଳଖ ଚିତ୍ର। ବରିଷ୍ଠ ନେତା ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ତେବେ ନୀରବ ପ୍ରାର୍ଥନା ପରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଶପଥ ପାଠ କରାଇଛନ୍ତି। କୋଭିଡ ଯୋଦ୍ଧାମାନଙ୍କର ମାନବ ଜାତି ପ୍ରତି ସର୍ବୋଚ୍ଚ ତ୍ୟାଗକୁ ପୁନଃ ସ୍ମରଣ କରାଯାଇଛି। ତେବେ ସମସ୍ତଙ୍କୁ କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଦେବା ଲାଗି ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ଘୋଷଣା କରିଛନ୍ତି। ସମ୍ବଲପୁରରୁ ଆପଣ ଚିତ୍ର ଦେଖୁଛନ୍ତି, କିଭଳି ଭାବରେ ନୀରବ ପ୍ରାର୍ଥନା କରାଯାଇଛି। ଏକ ମିନିଟ୍ କୋଭିଡ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଏହି ନୀରବ ପ୍ରାର୍ଥନା କରାଯାଇଛି। ସମସ୍ତେ ମାସ୍କ ଲଗାଇଛନ୍ତି, ସାମାଜିକ ଦୂରତା ମଧ୍ୟ ଅବଲମ୍ବନ କରିଛନ୍ତି। କୋଭିଡ ଯୋଦ୍ଧା ଯେଉଁଭଳି ଭାବରେ ଦିନରାତି ଏକ କରି ନିଜ ଜୀବନକୁ ବାଜି ଲଗାଇ ସଂଗ୍ରାମ କରୁଛନ୍ତି, ସେହି କୋଭିଡ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଏହି ନୀରବ ପ୍ରାର୍ଥନାର ଆୟୋଜନ କରାଯାଇଛି। ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଛି। ସମ୍ବଲପୁରରୁ ଏ ହେଉଛି ଚିତ୍ର। କୋଭିଡ ଯୋଦ୍ଧାମାନଙ୍କର ମାନବ ଜାତି ପ୍ରତି ସର୍ବୋଚ୍ଚ ତ୍ୟାଗକୁ ପୁନଃ ସ୍ମରଣ କରିବା ଏବଂ ସମ୍ମାନ ଜଣାଇବା ଲାଗି ରାଜ୍ୟ ସରକାର ଏହି ବଡ଼ ପଦକ୍ଷେପ ଘୋଷଣା କରିଛନ୍ତି। ତେବେ ଆଜି ସନ୍ଧ୍ୟା 6ଟାରେ ସାରା ଓଡ଼ିଶାରେ ଏକ ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରାଯାଇଛି ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏହି ନୀରବ ପ୍ରାର୍ଥନାରେ ସାମିଲ ହେବା ପାଇଁ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ଯେଉଁମାନେ କୋଭିଡ ଯୋଦ୍ଧା ରହୁଛନ୍ତି, ନିଜ ଜୀବନକୁ ବାଜି ଲଗାଇ ସେମାନେ ସଂଗ୍ରାମ କରୁଛନ୍ତି, ଅହରହ ସଂଘର୍ଷ କରୁଛନ୍ତି, ସେହି ଯୋଦ୍ଧାମାନଙ୍କ ଉଦ୍ଦେଶ୍ୟରେ ଏହି ନୀରବ ପ୍ରାର୍ଥନା, ଏକ ମିନିଟ୍ର ନୀରବ ପ୍ରାର୍ଥନା। ଏବଂ ମୁଖ୍ୟମନ୍ତ୍ରୀ ନିଜେ ଟିଭି ଏବଂ ସୋସିଆଲ ମିଡିଆ ମାଧ୍ୟମରେ ଶପଥ ପାଠ କରାଇଛନ୍ତି। କୋଭିଡ ଯୋଦ୍ଧାମାନଙ୍କୁ ସହଯୋଗ କରିବା, ସେମାନଙ୍କ କାର୍ଯ୍ୟକୁ ସମର୍ଥନ ଦେବା ତଥା ସେମାନଙ୍କର ତ୍ୟାଗକୁ ସମ୍ମାନ ଜଣାଇ ଦାୟିତ୍ୱ ପାଳନ କରିବା ପାଇଁ ଏହା ଶ୍ରେଷ୍ଠ ମାର୍ଗ ହେବ ବୋଲି କୁହାଯାଉଛି। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମାନବ ଜାତି ଇତିହାସର ସବୁଠାରୁ କଷ୍ଟକର ସମୟ ଦେଇ ବର୍ତ୍ତମାନ ସମୟରେ ଗତି କରୁଛି। କୋଭିଡ ମହାମାରୀ ସାରା ମାନବ ଜାତି ପାଇଁ ଏକ ଆହ୍ୱାନ ସୃଷ୍ଟି କରୁଛି ଏବଂ ପ୍ରତ୍ୟେକ ଦେଶ ଅତ୍ୟନ୍ତ ଗମ୍ଭୀର ପରିସ୍ଥିତି ଦେଇ ଗତି କରୁଛି। ତ ଭାରତରେ ମଧ୍ୟ ସ୍ଥିତି କିଛି ଏଭଳି ରହୁଛି, ଓଡ଼ିଶାର ସ୍ଥିତି ମଧ୍ୟ ରହୁଛି। ତେବେ ଏହାରି ଭିତରେ ଯେଉଁ କୋଭିଡ ଯୋଦ୍ଧା ରହିଛନ୍ତି, ଡାକ୍ତର ରହୁଛନ୍ତି, ସ୍ୱାସ୍ଥ୍ୟକର୍ମୀ ରହୁଛନ୍ତି, ପୋଲିସ ରହୁଛନ୍ତି, ଗଣମାଧ୍ୟମ ପ୍ରତିନିଧି ରହୁଛନ୍ତି, ପ୍ରତ୍ୟେକ କୋଭିଡ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଏହି ଏକ ମିନିଟ୍ର ନୀରବ ପ୍ରାର୍ଥନାର ଆୟୋଜନ କରାଯାଇଛି। ତା ପରବର୍ତ୍ତୀ ସମୟରେ ଶପଥ ପାଠ କରାଯାଇଛି। ସମ୍ବଲପୁରରୁ ଆପଣ ଚିତ୍ର ଦେଖୁଛନ୍ତି। କୋଭିଡ ଯୋଦ୍ଧାଙ୍କର ଯେଉଁ ତ୍ୟାଗ ରହିଛି ତାହା ଅତୁଳନୀୟ, ଏକଥା ନବୀନ ପଟ୍ଟନାୟକ କହୁଛନ୍ତି। ବଡ଼ କଥା ହେଉଛି କି ସବୁ କିଛି ଛାଡ଼ି, ନିଜ ପରିବାର ଛାଡ଼ି ଯେଉଁଭଳି ଭାବରେ ସେବା କରିଚାଲିଛନ୍ତି କୋଭିଡ ଯୋଦ୍ଧାମାନେ, ସେମାନଙ୍କୁ ଆହୁରି ଧୈର୍ଯ୍ୟ ଦେବା ପାଇଁ, ସେମାନଙ୍କ ଉଦ୍ଦେଶ୍ୟରେ ସେମାନଙ୍କୁ ସମ୍ମାନ ଦେବା ପାଇଁ ଏ ହେଉଛି ଏକ ମିନିଟ୍ର ନୀରବ ପ୍ରାର୍ଥନା। ତେବେ ଓଡ଼ିଶାରେ ଆରୋଗ୍ୟଙ୍କର ସଂଖ୍ୟା 25,000 ଛୁଇଁ ସାରିଛି। ଯେଉଁଭଳି ଭାବରେ ଏକ ଭିଡିଓ ମାଧ୍ୟମରେ ଏହି ବାର୍ତ୍ତା ପ୍ରତ୍ୟେକ ନାଗରିକଙ୍କୁ ଦିଆଯାଇଛି। କୋଭିଡ ଯୁଦ୍ଧରେ ଓଡ଼ିଶାର ସଂଗ୍ରାମର ଏହା ହେଉଛି ଏକ ମହତ୍ତ୍ୱପୂର୍ଣ୍ଣ ଘଟଣା। ସାରା ଦେଶରେ ଓଡ଼ିଶାରେ ମୃତ୍ୟୁହାର ଖୁବ୍ କମ୍ ରହୁଛି। ତେବେ ଯେଉଁମାନେ କରୋନା ଯୋଦ୍ଧା ରହିଛନ୍ତି, ଆଗଧାଡ଼ିର ଯୋଦ୍ଧା ରହିଛନ୍ତି, ସେମାନେ ଦିନରାତି ଏକ କରି ନିଜ କାର୍ଯ୍ୟ ସୁଚାରୁ ରୂପେ ପାଳନ କରୁଛନ୍ତି। ସେମାନଙ୍କର ଯେଉଁ ତ୍ୟାଗ ରହୁଛି, ବଳିଦାନ ରହୁଛି, ତାକୁ ସମ୍ମାନ ଜଣାଇ ଏହି ଏକ ମିନିଟ୍ର ନୀରବ ପ୍ରାର୍ଥନାର ଆୟୋଜନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଏ ହେଉଛି ଚିତ୍ର, କେମିତି ପ୍ରତ୍ୟେକ ନାଗରିକ ଆଗକୁ ଆସିଛନ୍ତି, ଶପଥ ପାଠରେ ନିଜକୁ ସାମିଲ କରିଛନ୍ତି, ସାମାଜିକ ଦୂରତା ଅବଲମ୍ବନ କରିଛନ୍ତି, ମୁହଁରେ ମାସ୍କ ଲଗାଇଛନ୍ତି, କୋଭିଡ-19ର ସମସ୍ତ ନିୟମକୁ ସୁଚାରୁ ରୂପେ ପାଳନ କରିଛନ୍ତି। ତା ସହିତ ଏକ ମିନିଟ୍ର ନୀରବ ପ୍ରାର୍ଥନା ମଧ୍ୟ କରିଛନ୍ତି। କେନ୍ଦ୍ରାପଡ଼ାରୁ ଏହି ଚିତ୍ର ସାମ୍ନାକୁ ଆସୁଛି। ପ୍ରତି ଜୀବନ ଆମ ପାଇଁ ମୂଲ୍ୟବାନ ଏବଂ ପ୍ରତି ଲୋକର ଜୀବନ ରକ୍ଷା କରିବା ହେଉଛି ଆମର ଲକ୍ଷ୍ୟ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ରାଜ୍ୟରେ ମୃତ୍ୟୁହାର କମ୍ ରହୁଛି, 0.57% ରହୁଛି ରାଜ୍ୟରେ ମୃତ୍ୟୁହାର, ଯାହାକି ଅନ୍ୟ ରାଜ୍ୟ ତୁଳନାରେ ଢେର ଭଲ ସ୍ଥିତିରେ ଓଡ଼ିଶା ଅଛି। କଟକରୁ ଏ ଚିତ୍ର ଆପଣ ଦେଖୁଛନ୍ତି, କେମିତି ପୋଲିସ ମୁଖ୍ୟାଳୟର ଏ ହେଉଛି ଚିତ୍ର। ସୋସିଆଲ ଡିଷ୍ଟାନ୍ସିଂ ସମସ୍ତେ ମାନିଛନ୍ତି, ତା ସହିତ ମୁହଁରେ ମାସ୍କ ଲଗାଇଛନ୍ତି। କୋଭିଡ-19ର ନିୟମକୁ ପାଳନ କରି 1 ମିନିଟ୍ର ନୀରବ ପ୍ରାର୍ଥନା କରାଯାଇଛି। ପ୍ରତ୍ୟେକ ପୋଲିସ ହେଉଛନ୍ତି ଜଣେ କୋଭିଡ ଯୋଦ୍ଧା। ଯେଉଁଭଳି ଭାବରେ ସେମାନେ ଦିନରାତି ଏକ କରି ନିଜ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି, ସେମାନେ ମଧ୍ୟ ସାମିଲ ହୋଇଛନ୍ତି ଏହି ନୀରବ ପ୍ରାର୍ଥନାରେ। କଟକରୁ ଏହି ଚିତ୍ର ସାମ୍ନାକୁ ଆସୁଛି। କରୋନା ଯୋଦ୍ଧାଙ୍କ ପାଇଁ ଏହି 1 ମିନିଟ୍ର ନୀରବ ପ୍ରାର୍ଥନା କରାଯାଇଛି। କୋଭିଡ ଯୋଦ୍ଧାମାନଙ୍କର ମାନବ ଜାତି ପ୍ରତି ସର୍ବୋଚ୍ଚ ତ୍ୟାଗକୁ ପୁନଃ ସ୍ମରଣ କରାଯାଉଛି ଏବଂ କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପ୍ରତ୍ୟେକଟି ନାଗରିକ ଆଜି ଗୋଟେ ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିଛନ୍ତି। ନୀରବ ପ୍ରାର୍ଥନା ସରିବା ପରେ ସମସ୍ତେ ଶପଥ ପାଠରେ ମଧ୍ୟ ସାମିଲ ହୋଇଥିଲେ। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ପୂର୍ବରୁ ଆହ୍ୱାନ ଦେଇଥିଲେ କି ପ୍ରତ୍ୟେକ କୋଭିଡ ଯୋଦ୍ଧା ଯେଉଁମାନେ ରହୁଛନ୍ତି, ସେମାନଙ୍କର ତ୍ୟାଗ ବଳିଦାନକୁ ମନେ ପକାଇବା ଏବଂ ତା ସହିତ ସେମାନଙ୍କୁ ସମ୍ମାନ ଜଣାଇବା ପାଇଁ ଏହି 1 ମିନିଟ୍ ନୀରବ ପ୍ରାର୍ଥନାର ଆୟୋଜନ କରାଯାଇଛି। ତେବେ ଯେଉଁଭଳି ଭାବରେ କୋଭିଡ ଯୋଦ୍ଧାମାନେ ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ସମୟ ନିଜ ପରିବାରକୁ ଛାଡ଼ି ଗୋଟେ ଗୋଟେ ଜଣେ ଜଣେ କୋଭିଡ ଯୋଦ୍ଧା ବନିଛନ୍ତି, ସେମାନଙ୍କୁ ସମ୍ମାନ ଜଣାଇବା ପାଇଁ ଏହି ନୀରବ ପ୍ରାର୍ଥନାର ଆୟୋଜନ କରାଯାଇଥିଲା। କେନ୍ଦ୍ରାପଡ଼ା, ସମ୍ବଲପୁର, କଟକର ପୋଲିସ ମୁଖ୍ୟାଳୟରୁ ଚିତ୍ର ସାମ୍ନାକୁ ଆସିଛି। କୋଭିଡ ଯୋଦ୍ଧାମାନଙ୍କୁ ସହଯୋଗ କରିବା, ସେମାନଙ୍କର କାର୍ଯ୍ୟକୁ ସମର୍ଥନ ଦେବା, ସେମାନଙ୍କର ତ୍ୟାଗକୁ ମନେ ପକାଇବା, ସେମାନଙ୍କର ତ୍ୟାଗକୁ ସମ୍ମାନ ଦେବା ଏବଂ ଏସବୁକୁ ଦୃଷ୍ଟିରେ ରଖି ଏଭଳି ନୀରବ ପ୍ରାର୍ଥନାର ଆୟୋଜନ କରାଯାଇଛି। କାରଣ ବର୍ତ୍ତମାନ ସମୟରେ ସାରା ବିଶ୍ୱ କଠିନ ପରିସ୍ଥିତି ଦେଇ ଗତି କରୁଛି। ଆକ୍ରାନ୍ତଙ୍କ ସଂଖ୍ୟା ଢେର ଅଧିକ ବଢ଼ିସାରିଛି। ଆମ ଦେଶରେ ମଧ୍ୟ ସ୍ଥିତି ଖୁବ୍ ଜଟିଳ ରହୁଛି। ଏହାରି ଭିତରେ ଯେଉଁମାନେ କରୋନା ଯୋଦ୍ଧା ରହିଛନ୍ତି, ସେମାନେ ଦିନରାତି ଏକ କରିଦେଇଛନ୍ତି। ସେମାନଙ୍କ ଉଦ୍ଦେଶ୍ୟରେ ଏହି ନୀରବ ପ୍ରାର୍ଥନାର ଆୟୋଜନ କରାଯାଇଛି।